ଢେଙ୍କାନାଳରେ ଜଣେ କର୍ତ୍ତବ୍ୟରତ ଓକିଲଙ୍କୁ ମାଡ଼ ମାରିବାରୁ ବିରୋଧ କରି ବିକ୍ଷୋଭ କରିଛନ୍ତି କାମାକ୍ଷାନଗର ଓକିଲ ସଂଘ। ସକାଳ ୬ରୁ ସଂଧ୍ୟା ୬ଟା ଯାଏଁ ବନ୍ଦ ଡାକରା ଦେଇଛି ସଂଘ। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସଂଘର ସଦସ୍ୟମାନେ ସହରକୁ ପ୍ରବେଶ ଉପରେ ରୋକ ଲଗାଇବା ସହ ରାଜରାସ୍ତା ଉପରେ ବ୍ୟାରିକେଡ୍ କରି ରାସ୍ତା ରୋକ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଦାଶିବ ଅଛନ୍ତି ଆମ ସହିତ। ସଦାଶିବ, ଢେଙ୍କାନାଳରେ ଜଣେ କର୍ତ୍ତବ୍ୟରତ ଓକିଲଙ୍କୁ ମାଡ଼ ମାରିବାରୁ ବିରୋଧ କରି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଓକିଲ ସଂଘ। ବନ୍ଦର ପ୍ରଭାବ ଆପଣ କିପରି ଦେଖୁଛନ୍ତି ସେଠାରେ?
ସକାଳ ୬ଟାରୁ ପାଖାପାଖି ଓକିଲ ସଂଘର କର୍ମକର୍ତ୍ତାମାନେ ସହରକୁ ପ୍ରବେଶ କରୁଥିବା ସମସ୍ତ ଯୋଉ ରାସ୍ତା ଉପରେ ପିକେଟିଂ କରିଥିଲେ ଏବଂ ଯାନବାହନକୁ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ସକାଳ ୧୦ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସରକାରୀ ଅଫିସ, ବ୍ୟାଙ୍କ ହଉ, ସ୍କୁଲ ହଉ, ସମସ୍ତ ସ୍କୁଲ ମାନେ ବୁଲି ପିକେଟିଂ କରି ବନ୍ଦ କରିଥିଲେ। ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଗତକାଲି ମଧ୍ୟ ସେ ଏକ ମାଇକ୍ ପ୍ରଚାର ମାଧ୍ୟମରେ ସଚେତନତା କରାଯାଇଥିଲା ଯେ ସମସ୍ତ ସଂଗଠନ ଯେତେକ ଅଛନ୍ତି କାମାକ୍ଷାନଗରରେ, ବଣିକ ସଂଘ ହଉ, ବଜାର କମିଟି ହଉ, ବିଭିନ୍ନ ପ୍ରକାର ଅନୁଷ୍ଠାନ ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ତାର ଫଳସ୍ୱରୂପ ଆଜି ଦେଖିବା ତାର ଦେଖିବାକୁ ମିଳିଛି, ପ୍ରତ୍ୟେକ ଜାଗାରେ ବନ୍ଦ କରାଯାଇଛି। ଲୋକମାନଙ୍କୁ ଯାତାୟାତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି। ଯୋଉ ବାହାର ଯୋଉ ଯାତ୍ରୀମାନେ ଆସୁଛନ୍ତି ସେଟାକୁ ଯିବା ପାଇଁ ମଧ୍ୟ ସମସ୍ୟା ଦେଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଯୋଉ ଢେଙ୍କାନାଳରୁ କାମାକ୍ଷାନଗର ସଂଯୋଗ କରୁଥିବା ଯୋଉ ରାସ୍ତା ଅଛି ସେଠାରେ ଅଛୁ। ସେଠାରେ ମଧ୍ୟ ଓକିଲ ସଂଘର କର୍ମକର୍ତ୍ତା ମାନେ ଅଛନ୍ତି, ରାସ୍ତା ଉପରେ ଜଗି ରହୁଛନ୍ତି, କୌଣସି ପ୍ରକାର ଯାନବାହନକୁ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ତ ଦେଖିବା ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ତାଙ୍କର କର୍ମକର୍ତ୍ତା, କିଭଳି ତାଙ୍କର ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, କଣ ରହିଛି ଦାବି, ତାଙ୍କ ସିଧାସଳଖ ଆଲୋଚନା କରିବା। କଣ କହିବେ ଦାବି କରୁଛନ୍ତି?
ଦେଖନ୍ତୁ, ଆଜି ଆମେ ଯୋଉ ବନ୍ଦ ପାଳନ କରୁଛୁ ପୁରା ଶୃଙ୍ଖଳା ସହିତ କରୁଛୁ। ଆମେ ବାର ଆସୋସିଏସନ ସହିତ ବଣିକ ସଂଘ, ଟ୍ରକ୍ ଆସୋସିଏସନ, ବସ୍ ଆସୋସିଏସନ, ପ୍ରତିଟି ଆସୋସିଏସନ କାମାକ୍ଷାନଗର ଜନସାଧାରଣ ବି ଆମ ସହିତ ସହଯୋଗ କରୁଛନ୍ତି। ଆଉ ବନ୍ଦ ପୁରା ସମ୍ପୂର୍ଣ୍ଣ ସଫଳ ଆଡକୁ ଯାଉଛି। ଆମର ମୁଖ୍ୟ ଦାବି ରହିଲା ଯେ ଯୋଉମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ। ଯେହେତୁ ବିଗତ 15 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଉଲ୍ଲେଖନୀୟ ପଦକ୍ଷେପ ନେଇନି ପୋଲିସ। ପୋଲିସର ନିଷ୍କ୍ରିୟତା ଉପରେ ଆମର ବିରୁଦ୍ଧରେ ଆମେ ଏଇ ବନ୍ଦ ପାଳନ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଗତ 15 ଦିନ ପାଖାପାଖି ଘଟଣା ହେଇଗଲାଣି, ଯେହେତୁ ପୋଲିସ କାହାକୁ ଗିରଫ କରିବା ନାହିଁ କିମ୍ବା ଗିରଫ କରିବା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଯାଉନି, ତାହାରି ପ୍ରତିରୋଧରେ ସେମାନେ ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି ବୋଲି କହୁଛନ୍ତି। ଅଛନ୍ତି ଭଲ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କୁ ମଧ୍ୟ ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, 15 ଦିନ ବିତିଗଲାଣି, ବର୍ତ୍ତମାନ ପୋଲିସ ମଧ୍ୟ ଗିରଫ କରିପାରିନି, କିନ୍ତୁ ଷ୍ଟ୍ରାଇକ୍ କରାଯାଇଛି, କଣ ରହିଛି ଆଭିମୁଖ୍ୟ?
ଆଭିମୁଖ୍ୟ ହଉଛି ଯୋଉ ଶଶଧର ମହାନ୍ତି କି ଯୋଉ ପ୍ରକାର ବ୍ରୁଟାଲ ଆସଲ୍ଟ କରାଗଲା, ଆଉ ସେ ବର୍ତ୍ତମାନ ସୁଦ୍ଧା ଅପରେସନ ହେଇ ପୁରା ମୁମୂର୍ଷୁ ଅବସ୍ଥାରେ ଶାନ୍ତି ହସ୍ପିଟାଲରେ ପଡିଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଗୋଟେ ବଡ କଥା ହଉଛି, ଯେତେବେଳେ ଜଣେ ଆଇନଜୀବୀ କି ମାଡ଼ ହଉଛି, ସିଏ 15 ଦିନ ହେଲାଣି ନ୍ୟାୟ ପାଉନାହାନ୍ତି, ଆଉ ସାଧାରଣ ଜନସାଧାରଣଙ୍କ କଥା କଣ କରିବା? ତେଣୁ ୟାର ପ୍ରତିବାଦ ଓଡ଼ିଶା ସାରା ହବା ଉଚିତ। ଆଉ ଓଡ଼ିଶା ସାରା ଲୋକ ଜନସାଧାରଣ ଏଥିରେ ସଚେତନ ହେଇ ଏଇ ଯୋଉ ଅନ୍ୟାୟ ହଉଛି, ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ବର୍ତ୍ତମାନ ଆସିଯାଇଛି। ଯଦି ବର୍ତ୍ତମାନ ନ ଜାଗିବା, ତେବେ ଆଉ କେବେ ବି ଜାଗିପାରିବାନି।
ନିଶ୍ଚିତ ଭାବେ ଯାହା ସେ କହୁଛନ୍ତି, ଯଦି ଆଇନଜୀବୀ ଯଦି ସୁରକ୍ଷିତ ନାହାନ୍ତି, ସାଧାରଣ ଜନତା କେତେ ସୁରକ୍ଷିତ ରହିବେ, ତାହା ମଧ୍ୟ ସେ ନଥିଲା। ଆଇନଜୀବୀ ବର୍ତ୍ତମାନ ସକାଳ ୬ଟାରୁ ଏଇଠାରେ ଉପସ୍ଥିତ ରହିଛନ୍ତି, ଲୋକମାନଙ୍କୁ କୌଣସି ପ୍ରକାର ଲୋକଙ୍କୁ ପ୍ରବେଶ କରିବାକୁ ଅଲଗା ଜଣେ ଆଇନଜୀବୀ, ତାକୁ ମଧ୍ୟ ସିଧାସଳଖ ଆଲୋଚନା କରେ। କଣ କହିବେ ସକାଳ ୬ଟାରୁ?
28 ତାରିଖରେ ଯୋଉ ଓକିଲ ବନ୍ଧୁଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, ତାର ପ୍ରତିବାଦରେ ଏବଂ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆଜି କାମାକ୍ଷାନଗର ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ଡାକରା ଦିଆଯାଇଛି। ଏଥିରେ କାମାକ୍ଷାନଗର
ନିହାତି ଭାବରେ ବିବେକାନନ୍ଦ, ଆମେ ଦେଖିପାରୁଛୁ କିଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ବନ୍ଦକୁ ସାଧାରଣ ଲୋକେ ଆଉ ଅନ୍ୟ କୌଣସି ସଂଗଠନ ବି ସମର୍ଥନ କରୁଛନ୍ତି କି?
ସୁରକ୍ଷିତ ରୂପେ ରହିପାରୁନାହାନ୍ତି, ବିଚରଣ ସର୍ବସାଧାରଣ କିଭଳି ଭାବରେ କରିବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତାଙ୍କର କହିବା ଅନୁସାରେ ସାଧାରଣ ଆଇନଜୀବୀ ସେ ମଧ୍ୟ ସୁରକ୍ଷିତ ନାହାନ୍ତି, ତାପରେ ଯୋଉ ସାଧାରଣ ଜନତା ହୁଅନ୍ତୁ, ମାନେ କିଭଳି ସୁରକ୍ଷିତ ରହିବେ, ସେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।